ଫ୍ରେଣ୍ଡସ୍, ଦେଖନ୍ତୁ ଆଗକୁ ଆଗକୁ ମୁଁ କ'ଣ ଆଜି ଏକ୍ସଟ୍ରା କାମ କଲି, ଦେଖିଲେ ଜାଣିପାରିବେ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ମା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଓଡ଼ିଆ ମା ବ୍ଲଗ୍ସ 2କୁ।
ମୁଁ ସକାଳୁ ସବୁ କାମ ସବୁ ସାରିଦେଲି, ଦାନ୍ତ ବ୍ରସ୍ କରିକି ଛତୁଆ ଖାଇଦେଲି, ଟିକେ ସମୟ ରେଷ୍ଟ ନେଲି ଆଉ ଏଡ଼ିଟିଂ କାମ କରିଦେଲି। ଏଡ଼ିଟିଂ କାମ ସରିଲା ପରେ ମୁଁ ଯାଇ ଗାଧୋଇ ପାଧୋଇ ପଳେଇ ଆସିଲି। ଗାଧୋଇକି ଆସିଲା ପରେ ଠାକୁର ପୂଜା ସାରିଦେଲି। ଯାଇକି ଦେଖିଲି ତ ରୋଷେଇ ଘରେ ପୁଅ ସବୁ ରୋଷେଇ ସାରିଦେଇଛି। ବୋହୂର ଆଜି ହାତ ବିନ୍ଧୁଛି, ସେଥିପାଇଁ ପୁଅ ଆଜି ସବୁ ରୋଷେଇବାସ ସାରିଦେଇଛି। ତ ମୁଁ ବଢ଼ାବଢ଼ି କରି ଖାଇବା ପାଇଁ ନେଇ ଆସିଲି। ସେ ଟିକେ ମୋତେ ସଜେଇକି ବାଢ଼ିଦେବ ବୋଲି କହୁଥିଲା। ମୁଁ ଦରକାର ନାହିଁ, ମୁଁ ସେମିତି ନେଇଯିବି ଖାଇବା, ଭୋକ ହେଲାଣି। ତ ଦେଖନ୍ତୁ, ମୁଁ ଏବେ ନେଇ ଆସିଛି ବାଢ଼ିକି। ରୋଷେଇ ଘରେ ବହୁତ ଗୁଡ଼ିଏ ମାଛି ଥିଲେ। ମୋତେ ରୋଷେଇ ମାଛି ଭାରି ଆଲର୍ଜିକ୍। ରୋଷେଇ ଘରେ ମାଛି ଦେଖିଲେ ତ ଆହୁରି ବେଶୀ ମୁଁ ବିରକ୍ତ ହେଇଯାଏ। ଯେଉଁଠି ବି ମାଛି ଦେଖିଲା ମାନେ ମୁଁ ପୁରା ଚିଡ଼ିଯାଏ। ତ ମାଛି ସବୁ ପୋଛାପୋଛି କରି ପରିଷ୍କାର କରିକି ଆସିଲି, ଲିକ୍ୱିଡ଼ ପକେଇକି, ଲାଇଜଲ୍ ପକେଇକି। ରୋଷେଇ ଘରେ ସକାଳୁ ଥରେ ପୋଛିଥିଲି, ପୁଣି ଏବେ ମୋତେ ଭଲ ଲାଗିଲାନି, ଆଉ ଥରେ ପୋଛିଲି। ପୁଣି ଯେଉଁମାନେ କାମ କରୁଥିବେ ଅଧିକା ଟିକେ ପାଣି ପକେଇ ଦେଇଥିବେ, ମୋତେ ଭଲ ଲାଗେନି, ପୁଣି ଆଉ ଥରେ ପୋଛିବି। ଏମିତି ମୋ ଦେହ ବହୁତ ଖରାପ ହେଇଯାଉଛି ଓଦା ପାଣି ହେଇକି। ତ କ'ଣ କରିବି, ମୋତେ ତ ଅସନା ଅପରିଷ୍କାର ଭଲ ଲାଗୁନି, ସେଥିପାଇଁ କି ମୁଁ ଏସବୁ କରିବାକୁ ବାଧ୍ୟ ହେଉଛି। କଲେ ଯାଇକି ଖାଇବି। ଏବେ ଆସିଲି ଖାଇବା ପାଇଁ। ଟିକେ ମୁଣ୍ଡରେ ସେଇଟା ଯେଉଁ ଲଗାଉଛି ତ ଟିକେ ରିଭ ରିଭ ହେଇକି ଏମିତି ଆଲର୍ଜିକ୍ ଟାଇପ୍ର ହେଇଯାଉଛି। ମୁଁ ତାକୁ ମେଡ଼ିସିନ ଲଗା ଲଗି କରି ଏବେ ଖାଇବା ପାଇଁ ଆସିଛି। ଦେଖନ୍ତୁ, ମୋ ଚଷମାଟା ଯାଉଛି ମୁଁ ପିନ୍ଧିଦେବି, ନହେଲେ ମୋତେ ଖାଇବା ସମୟରେ ଭଲ ଲାଗିବନି। ମୁଁ ମେଡ଼ିସିନ ଲଗେଇବି ବୋଲି ଚଷମାଟା ବାହାର କରିଦେଇଥିଲି, ତ ଏବେ ଚଷମାଟା ଲଗେଇ ଦେଇଛି। ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା, ଏବେ ଦେଖିବା ରୋଷେଇ ଘରେ ପୁଅ କ'ଣ କରୁଛି ସବୁ। ପୁଅ ସବୁ ସାଧା ରୋଷେଇ ସାରିଦେଲାଣି। ଆଜି ତ ମଙ୍ଗଳବାର ଥିଲା, ବିନା ପିଆଜ ରସୁଣରେ ରୋଷେଇ ହେବ। ସେ ସବୁ ରୋଷେଇ କରିଦେଇଛି। ଏପଟେ ତାଙ୍କ ଦୁଇ ଜଣଙ୍କ ପାଇଁ ସେ ଟିକେ ରସୁଣ ପିଆଜ ଦେଇକି ବେସର କରୁଛି। ବାଇଗଣ, ଆଳୁ, ସଜନା ଛୁଇଁ ଏସବୁ ବେସର ସେ କରୁଛି। ମୋ ପାଇଁ ସାଧାରେ ସେ ସବୁ ବନେଇ ଦେଇଛି। ଗୋଟେ ଘାଣ୍ଟ ତରକାରୀ ଆଉ କୁନ୍ଦୁରି ଆଳୁ ଭଜା ସେ ବନେଇ ଦେଇଛି ଆଉ ମୋତେ ବାଢ଼ିକି ନେଇ ବେଡ଼ରୁମ୍ରେ ଦେଇ ଆସିଛି। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କଂସାରେ କିଛି ଚାଉଳ ବତୁରେଇ ଦେଇଥିଲି ପିଠା କରିବା ପାଇଁ। ନଡ଼ିଆ ଟିକେ ରହିଯାଇଥିଲା, ତ ନଡ଼ିଆ ଚାଉଳ ପିଠା ବନେଇଦେବି। ଏଠି ଲେମ୍ବୁ, କଞ୍ଚା ଲଙ୍କା ମୁଁ ଧୋଇକି ରଖିଦେଇଛି। ବଢ଼ା ହେଇସାରିଛି ସାଙ୍ଗମାନେ, ଆଉ ରହିଲେ ବେଶୀ ସମୟ ଭଲ ନୁହଁ। ଯାଉଛି ଏବେ ଖାଇଦେବି ବେଡ଼ରୁମ୍ରେ। ମୋ ପାଇଁ ପୁଅ ବାଢ଼ିକି ଥୋଇ ଦେଇଛି ଭାତ, ଘାଣ୍ଟ ତରକାରୀ ଆଉ କୁନ୍ଦୁରି ଆଳୁ ଭଜା। ଏଇଟା କାଲିର ଭାତଟା ଥିଲା, ମୁଁ ଗରମ କରି ଖାଇଦେଲି। ମୁଁ ଖାଇକି ଉଠିଲେ ସେମାନଙ୍କ ପାଇଁ ଭାତ ରାନ୍ଧିଦେବି ଆଉ ଫ୍ରେଶ୍ ଭାତ ରାନ୍ଧିଦେବି, ସେମାନେ ଖାଇବେ। ମୁଁ ଏବେ ଏଇଟାକୁ ଖାଇ ନେଉଛି ସାଙ୍ଗମାନେ। ଫ୍ରେଣ୍ଡସ୍, ମୁଁ ଲଞ୍ଚ ଖାଇକି ଟିକେ ଶୋଇପଡ଼ିଥିଲି। ତାପରେ ଏବେ ଶୋଇକି ଉଠିଲି, ଆସିଛି। ସେଇ ଯେଉଁ କାମଟା ମୋର ଏକ୍ସଟ୍ରା କାମ କ'ଣ କଲି, ସେଇଟାକୁ ମୁଁ ଏବେ ଏଇଠି କରିବି। ପଣସଟା ଭାଙ୍ଗିଲି। ସୋ ପଣସ ଭାଙ୍ଗିବା କେତେ କଷ୍ଟ କାମ, ବହୁତ ଆଜି ଜାଣିଲି। ଏବେ ଚାଲନ୍ତୁ ଭାଙ୍ଗିବା ପଣସ। ମୁଁ ପେପର୍ ସାଇଜ୍ କରି ପକାଇଦେଲି, ନହେଲେ ଘରେ ସବୁ ଅଠା ହେଇଯିବ ନା, ସେଥିପାଇଁ ପେପର୍ ପକାଇଦେଲି। ତଥାପି ସାଇଡ଼୍ରୁ ଟିକେ ଲାଗିଗଲା। ଦେଖନ୍ତୁ, ଏଇ ଭୁଣ୍ଡିଟା ମୁଁ ଛଡ଼େଇବାକୁ ଚେଷ୍ଟା କରୁଛି ତ ଛାଡ଼ୁନି। ତାକୁ ଛାଡ଼ିଦେଲି। ମୁଁ କହିଲି ଥାଉ, ସେ ମଝି ଯେଉଁ ପିସ୍, ମଝିରେ ଯେଉଁ ଅଂଶଟା ଥାଏ, ତା ସହିତ ସେଇଟା କନେକ୍ଟ ହେଇ ରହିଛି, ତେଣୁ ସେଇଟା ଛାଡ଼ିବନି। ଦେଖନ୍ତୁ, ମୁଁ ଏମିତି ସବୁ ଫଟେଇ ଦେଇକି କୋଲା କୋଲା ସବୁ ବାହାରିଲା ପଣସ। ଭଲ ଲାଗୁଛି, ଖୁସି ଲାଗୁଛି। ଲାଷ୍ଟକୁ ଯେତେବେଳେ ଏମିତି କୋଲା କୋଲା ବାହାରିଲା, ମୋତେ କାଢ଼ିବା ପାଇଁ ଭାରି ମଜା ଲାଗିଲା। ଦେଖନ୍ତୁ, ଆମର ତ ହଜବେଣ୍ଡ ଖାଇବେନି, ଆଉ ଯାହା ମୁଁ ଏକା ଖାଇବି, ପୁଅ ତ ଖାଇବନି। ହଜବେଣ୍ଡ ଆଗରୁ ଖାଉଥିଲେ, ଏବେ ଆଉ ଖାଉନାହାନ୍ତି। ବହୁତ ଆଦୌ ଖାଏନି ପଣସ। ସେ ପଣସ ସ୍ମେଲରେ ଘରେ ରହିପାରୁନି, କହୁଛି ଶୀଘ୍ର ତାକୁ ହଟାଅ। ତ ମୁଁ ସବୁ ପଣସ ଏମିତି ସବୁ ଖୋଲିକି ବାହାର କରିଦେଲି, ସେଥିପାଇଁ ସମସ୍ତଙ୍କୁ ବାଣ୍ଟିଦେଲି। ଦେଖନ୍ତୁ, ମୁଁ ଏଇଟାକୁ ସେ ସର୍ଟ ଭିଡ଼ିଓରେ ପକାଇଥିଲି କି ଏଇଟା ହେଲା ପୋଷ୍ଟମର୍ଟମ୍ ରିପୋର୍ଟ ହେଲା ପଣସ। ପଣସ ଯେଉଁ କୋଲା କୋଲା ହେଇ ବାହାରି ଯାଇଛି, ସେଇଟା ହେଲା ରିପୋର୍ଟ। ଏଇଟା ଯେତେବେଳେ ଖୋଲିଲି, ଏଇଟା ହେଲା ପୋଷ୍ଟମର୍ଟମ୍। ଟିକେ ମଜା ଲାଗିଲା, ସେ ସର୍ଟ ଭିଡ଼ିଓ ଗୋଟେ ପକାଇଦେଲି। ଦେଖନ୍ତୁ, ଏତେ ପଣସ ବାହାରିଲା। ମୁଁ ଆମ ଘର ପାଇଁ କିଛି ରଖିଦେଲି, ଆଉ ଦୁଇ ଘରକୁ ବାଣ୍ଟିଦେଲି, ଦେଇଦେଲି। ବହୁତ ସେ ବାସ୍ନାରେ ବି ସେଠି ରହିପାରୁନି। ଦେଖନ୍ତୁ ସାଙ୍ଗମାନେ, ଆଜି ବୋଉର ଦେହ ଭଲ ନାହିଁ। ମୁଁ ଏବେ ପଳେଇଲି ରାତିରେ ରୁଟି କରିବା ପାଇଁ। ବୋଉର ତ ସାଙ୍ଗମାନେ ହାତ ବିନ୍ଧୁଛି, ସେ କରିପାରିବନି ରୁଟି। ସେ ଅଟା ଚକଟିକି ଆଗରୁ ରଖିଥିଲା ଦିନେ ଦୁଇ ଦିନ ପୂର୍ବରୁ। ମୁଁ ସେଇ ଅଟା ଗୁଳାଟାକୁ ଟିକେ ରୁଟି ବନେଇ ଦେଉଛି ରାତିରେ। ତରକାରୀ ତ ଅଛି, ସକାଳର ତରକାରୀ ଅଛି, ଘାଣ୍ଟ ତରକାରୀ, ସେଇଟା ଆମେ ଗରମ କରିକି ଖାଇଦେବୁ। ପୁଅ ଆସିଲେ ମୁଁ ଆଗ ଖାଇଦେବି, ତ ପୁଅ ଆସିଲେ ସେ ତାଙ୍କର ସେଇ ତରକାରୀଟାରେ ଖାଲି ପିଆଜ ରସୁଣ ପକାଇ ଦେଇକି ଖାଇବେ। ମୋର ତ ମଙ୍ଗଳବାର, ମୁଁ ସେଇ ସାଧା ତରକାରୀ ଖାଇବି। ସେମାନେ ରସୁଣ ପିଆଜ ଦେଇ ଛୁଙ୍କ କରିଦେବେ, ତାଙ୍କୁ ଭଲ ଲାଗିବ, ଖାଇବେ। ମୁଁ ତ ଏତେ କାମ ଆଉ କରିପାରିବିନି। ମୋତେ ଦିନ ଯାକ କାମ କରି ବହୁତ କଷ୍ଟ ହେଲାଣି। ମୁଁ ଏବେ ରୁଟି କରିକି ନେଇକି ଖାଇଦେବି। ଆଜି ତ ମଙ୍ଗଳବାର, ତାୱାରେ ସେକା ହେଉଛି ରୁଟି ଗୁଡ଼ିକ, ଟିକେ ଟାଇମ୍ ଲାଗୁଛି। ଗ୍ୟାସ୍ରେ ସେକିଲେ ଜଲ୍ଦି ହେଇଯାଇଥାନ୍ତା। ଆଜି ତ ତାୱାରେ ସେକା ହେବ ନା, ତେଣୁ ପୋଡ଼ା ହେବନି, ସେଥିପାଇଁ ମୁଁ ଏମିତି କରିନେଇଯାଉଛି।
ଦେଖାଯାଉ କେତେ ଦୂର କେତେ ବାଟ ପର୍ଯ୍ୟନ୍ତ କାମ କରିପାରୁଛି। ବହୁତ କଷ୍ଟ ହେଲାଣି। ମା' ପୁଅଙ୍କର ତ ସେମ୍ ଡିଜିଜ୍ ଆମର। ଆମେ ବେଶୀ ସମୟ ଠିଆ ହେଇକି କିଛି କରିପାରୁନୁ। ପୁଅର ତ ବହୁତ ଛିଙ୍କ ହେଉଛି, ଆଖିରୁ ଖାଲି ପାଣି ବୋହୁଛି, ସେ ଗାଡ଼ି ବି ଚଲେଇ ପାରୁନି। ମା' ପୁଅ ଦୁଇ ଜଣଙ୍କର ଖାଲି ଗୋଡ଼ ହାତ ପେନ୍, ଅଣ୍ଟା ପେନ୍, ବ୍ୟାକ୍ ବୋନ୍ ପେନ୍, ଏମିତି ସବୁ ବହୁତ କଷ୍ଟ ହେଉଛି। ତଥାପି ବି କରିବାକୁ ପଡ଼ିବ। ବୋହୂର ହାତଟା ବିନ୍ଧୁଛି, କ'ଣ କରିବା? ପରିବାର ଭିତରେ ତ ଏମିତି ଦରକାର ପଡ଼ିଲା ସମୟରେ ସବୁ ଏମିତି କରିବାକୁ ହୁଏ। ଦେଖନ୍ତୁ, ରୁଟି ଗୁଡ଼ିକ ତାୱାରେ ମୁଁ ସେକି ନେଇଗଲି। ଏବେ ସାଙ୍ଗମାନେ, ମୁଁ ଖାଇବା ପାଇଁ ନେଇଯିବି, ମୋର ସରି ଆସିଲାଣି, ଆଉ ଅଳ୍ପ ଦୁଇ ତିନିଟା ହେଇଗଲା। ସାଙ୍ଗମାନେ, ଏବେ ମୁଁ ରହୁଛି, ଆଉ ବିଶେଷ କିଛି କହୁନି। ମୁଁ ଗପିଲେ ତ ଏମିତି ରୁଟି କରୁଥିବି, କେତେ କଥା ବି ଗପିଦେବି ଆପଣମାନଙ୍କୁ। ତ ମୋର ତ ଗୋଡ଼ ହାତ ବିନ୍ଧା ଜାଣିଛନ୍ତି, ବେଶୀ ସମୟ ଠିଆ ହେଇପାରୁନି, ଶୀଘ୍ର ଯାଇ ଖାଇବା ପାଇଁ ପଳେଇବି। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଆଉ ମୁଁ କେମିତି ପଣସ କାଢ଼ିଲି, ଠିକ୍ କାଢ଼ିଲି ନା ନାହିଁ, ଏସବୁ ଜଣାଇବେ କମେଣ୍ଟ ମାଧ୍ୟମରେ। ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଗୁଡ଼୍ ନାଇଟ୍।